ପଞ୍ଚମ ଶ୍ରେଣୀ ପରିବେଶ ବିଜ୍ଞାନ ତ୍ରୟୋଦଶ ଅଧ୍ୟାୟ। ଆସ ଆଜି ଆମେ ପଢ଼ିବା ଆବର୍ଜନାର ନିଷ୍କାସନ ଓ ସଦୁପଯୋଗ। ତ ପିଲାମାନେ, ତୁମେ ଦେଖିଥିବ ରାସ୍ତା କଡ଼, ପୋଖରୀ କୂଳ, ନାଳ, ବଗିଚା, ପାର୍କରେ ପଲିଥିନ୍ ମୁଣି, ଗୁଟକା ପ୍ୟାକେଟ୍, ଛିଣ୍ଡା କନା, ଭଙ୍ଗା କାଚ, ପ୍ଲାଷ୍ଟିକ୍ ଡବା, ବ୍ୟବହୃତ ସିରିଞ୍ଜ, ସାଲାଇନ୍ ବୋତଲ, ଶୁଖିଲା ପତ୍ର, ନଡ଼ିଆ ବାହୁଙ୍ଗା, ଅଦରକାରୀ କାଚ ବୋତଲ, ଭଙ୍ଗା ପ୍ଲାଷ୍ଟିକ୍ ଖେଳନା ଚାରିଆଡ଼େ ପଡ଼ିଥିବାର ତୁମେ ଦେଖିଥିବ। ଏହା ଆମ ପରିବେଶକୁ ଅସୁନ୍ଦର କରିବା ସହିତ ଆମ ସ୍ୱାସ୍ଥ୍ୟ ଉପରେ ଏହାର କୁପ୍ରଭାବ ପକାଇଥାଏ। ଆମ ଜୀବନଧାରାରେ ଯେତେ ସବୁ ବିକାଶ ଘଟୁଛି, ସେହି ଅନୁପାତରେ ଆମର ଆବର୍ଜନା ଅଧିକରୁ ଅଧିକ ବିପଦ ସୃଷ୍ଟି କରୁଛି। ଘରେ ଝାଡ଼ୁ କରିବା ପରେ କ'ଣ କ'ଣ ଆବର୍ଜନା ବାହାରିଥାଏ ଲେଖ। ତ ଲେଖିବ ଯେ ଘରେ ଝାଡ଼ୁ କରିବା ପରେ ଧୂଳି, ବାଲି, ପଲିଥିନ୍ ଜରି, ଛିଣ୍ଡା କନା, ପ୍ଲାଷ୍ଟିକ୍ ଡବା ଖୋଳ, କାଗଜ ଖଣ୍ଡ, ଭଙ୍ଗା କାଚ, ଭଙ୍ଗା ପ୍ଲାଷ୍ଟିକ୍ ଖେଳନା, କାଠି କୁଟା ଇତ୍ୟାଦି ବାହାରିଥାଏ। ଏହା ଛଡ଼ା କେତେକ ଅଦରକାରୀ ଭଙ୍ଗା କପ୍, ପ୍ଲେଟ୍, ଗ୍ଲାସ୍ ଇତ୍ୟାଦି ମିଳିଥାଏ। ବିଦ୍ୟାଳୟ, ଡାକ୍ତରଖାନା, ଜଳଖିଆ ଦୋକାନ, କଳକାରଖାନା ଓ ମନ୍ଦିରରୁ ମଧ୍ୟ ବିଭିନ୍ନ ପ୍ରକାର ଆବର୍ଜନା ବାହାରିଥାଏ, ଯାହା ଆମ ପରିବେଶକୁ ଅଧିକ ପରିମାଣରେ ପ୍ରଦୂଷିତ କରିଥାଏ। ଗୋଟେ ସାରଣୀ ଦେଇଛି ଦେଖ, ବିଦ୍ୟାଳୟ, ଡାକ୍ତରଖାନା, ଜଳଖିଆ ଦୋକାନ, କଳକାରଖାନା ଆଉ ମନ୍ଦିର, ଏସବୁ ସ୍ଥାନରୁ କ'ଣ କ'ଣ ସବୁ ଆବର୍ଜନା ବାହାରିଥାଏ। ତ ବିଦ୍ୟାଳୟରୁ ବାହାରିଥାଏ ଛିଣ୍ଡା କାଗଜ, କାର୍ବନ ପେପର, ଭଙ୍ଗା କଲମ, ଭଙ୍ଗା ସ୍କେଲ୍ ଇତ୍ୟାଦି ଲେଖିବ। ସେପରି ଡାକ୍ତରଖାନାରୁ ଛିଣ୍ଡା କନା, ବ୍ୟବହୃତ ଗଜ୍ କନା ଯାହା ବ୍ୟାଣ୍ଡେଜ୍ ବନ୍ଧାଯାଏ, ତୁଳା, ଔଷଧ ଡବା ଏସବୁ ବାହାରିଥାଏ। ଆଉ ଜଳଖିଆ ଦୋକାନରୁ ଲେଖିବ ଯେ ଅଇଁଠା ପତ୍ର, ବ୍ୟବହୃତ ପ୍ଲାଷ୍ଟିକ୍ ଗ୍ଲାସ୍, ବଳକା ବାସି ଖାଦ୍ୟ, କାଠ ପେଟି ଏସବୁ ବାହାରିଥାଏ। କଳକାରଖାନାରୁ ଲେଖିବ ବିଭିନ୍ନ ପ୍ରକାର ପଦାର୍ଥ ଓ ଗ୍ୟାସ୍, ତାପଜ ବିଦ୍ୟୁତ କେନ୍ଦ୍ରରୁ ନିର୍ଗତ ଫ୍ଲାଏ ଆସ୍, ସେହିପରି ଇସ୍ପାତ ଓ ଲୌହ କାରଖାନାର ଗୁଣ୍ଡ ଆଉ ଦୂଷିତ ଜଳ ବାହାରିଥାଏ। ଆଉ ମନ୍ଦିରରୁ କଦଳୀ ଚୋପା, ନଡ଼ିଆ ଖୋଳ, ଦୀପ ଓ ସଳିତା, ଧୂପକାଠି, ଫୁଲ ଓ ପତ୍ର ଏସବୁ ବାହାରିଥାଏ। ଏହା ବ୍ୟତୀତ ଆଉ କେଉଁ କେଉଁ ଆବର୍ଜନା ତୁମେ ଦେଖିଛ ଲେଖ। ତ ଆମେ ଦେଖିଥିବା ବିଭିନ୍ନ ପ୍ରକାର ଆବର୍ଜନା ହେଲା ପାଇଖାନା ମଇଳା, ଗୁହାଳ ଓ ଗୋଶାଳା ମଇଳା, ଗୃହପାଳିତ ପକ୍ଷୀମାନଙ୍କର ମଇଳା, କାଗଜ ଓ କନାର ଆବର୍ଜନା, ଭଙ୍ଗା ଇଟା ପଥର, ହାଣ୍ଡି, ମାଟି ପାତ୍ର, ସେହିପରି ପ୍ଲାଷ୍ଟିକ୍, ରବର, ପଲିଥିନ୍ ବ୍ୟାଗ୍, ମଲା ଜୀବଜନ୍ତୁ, ଗଛପତ୍ର, ଫୁଲ, ଫଳ ଇତ୍ୟାଦି ପଚି ସଢ଼ିଯିବା ଇତ୍ୟାଦି ବିଭିନ୍ନ ପ୍ରକାର ଆବର୍ଜନା ଆମେ ଦେଖିଥାଉ। ବିଦ୍ୟାଳୟ, ଘର, ଡାକ୍ତରଖାନା, ମନ୍ଦିର ଆଦି ସମସ୍ତ ସ୍ଥାନରୁ ବାହାରୁଥିବା ଆବର୍ଜନା ଗୁଡ଼ିକ ମଧ୍ୟରୁ କେଉଁ ଗୁଡ଼ିକ ମାଟିରେ ମିଶିଯାଏ, କେଉଁ ଗୁଡ଼ିକ ମାଟିରେ ମିଶେ ନାହିଁ, ଅଲଗା କରି ଲେଖ। ତ ଲେଖିବ ମାଟିରେ କେଉଁ ଗୁଡ଼ାକ ମିଶିଯାଏ, ସେଗୁଡ଼ାକ ହେଲା କାଠି କୁଟା, କଦଳୀ ଚୋପା, ଟୁକୁରା କାଗଜ, ଶୁଖିଲା ପତ୍ର ଏସବୁ ମାଟିରେ ମିଶିଯାଏ। ସେହିପରି ମାଟିରେ ମିଶିପାରେ ନାହିଁ କେଉଁ ଗୁଡ଼ିକ? ତ ସେଗୁଡ଼ିକ ହେବ ପଲିଥିନ୍ ଜରି, ଟାୟାର, ପ୍ଲାଷ୍ଟିକ୍, ଭଙ୍ଗା ଖେଳନା, କାଚ ବୋତଲ ଏସବୁ ମାଟିରେ ମିଶିପାରେ ନାହିଁ। ଆଜିକାଲି ଚାରିଆଡ଼େ ଏତେ ଆବର୍ଜନା ବଢ଼ୁଛି କାହିଁକି? ତ ଆଜିକାଲି ଚାରିଆଡ଼େ ଏତେ ପରିମାଣର ଆବର୍ଜନା ବାହାରୁଛି କାରଣ ବହୁ ପରିମାଣରେ କଳକାରଖାନା ପ୍ରତିଷ୍ଠା ହେବା ଦ୍ୱାରା ଓ ଜନସଂଖ୍ୟା ଅଧିକ ହେବା ଦ୍ୱାରା ଆବର୍ଜନା ବଢ଼ୁଛି। ପୁରୁଣା ଘର ଭାଙ୍ଗି ନୂତନ ଗୃହ ପ୍ରତିଷ୍ଠା କରିବା ସମୟରେ ଅନେକ ପରିମାଣର ଆବର୍ଜନା ବାହାରୁଛି। କିଛି ବର୍ଷ ପୂର୍ବେ ଲୋକମାନେ ହାଟକୁ ଗଲାବେଳେ କପଡ଼ାରେ ତିଆରି ବ୍ୟାଗ୍ ନେଇଯାଉଥିବା ବେଳେ ଆମେ ଏବେ ପ୍ଲାଷ୍ଟିକ୍ ତିଆରି ବ୍ୟାଗ୍ ବ୍ୟବହାର କରୁଛୁ। ପୂର୍ବରୁ କାଗଜ ଠୁଙ୍ଗା ବ୍ୟବହାର ହେଉଥିବା ବେଳେ ବର୍ତ୍ତମାନ ପଲିଥିନ୍ ଜରି ବ୍ୟବହାର ହେଉଛି। ଆମ ନିତ୍ୟ ବ୍ୟବହାର ପ୍ରତ୍ୟେକ ଜିନିଷ ପଲିଥିନ୍ ପ୍ୟାକେଟରେ ମିଳୁଛି। ଏହି ପଲିଥିନ୍ ହିଁ ଆବର୍ଜନାର ମୂଳ କାରଣ। ଏହି ଆବର୍ଜନାର ପରିମାଣ କମାଇବା ପାଇଁ ତୁମେ କ'ଣ କରିପାରିବ? ସାଙ୍ଗମାନଙ୍କ ସହ ଆଲୋଚନା କରି ଲେଖ। ତ ଲେଖିବ ଯେ ଆବର୍ଜନା କମ୍ କରିବା ପାଇଁ ପଲିଥିନ୍ ମୁଣି ବଦଳରେ କପଡ଼ା ବ୍ୟାଗ୍ ଓ କାଗଜ ଠୁଙ୍ଗା ବ୍ୟବହାର କରିବା। ସେହିପରି ପଲିଥିନ୍ ମୁଣି ବ୍ୟବହାର ନ କରିବା ପାଇଁ ଲୋକଙ୍କୁ ସଚେତନ କରାଇବା। ଅଳିଆ ଡବା ବା ଡଷ୍ଟବିନ୍ରେ ଆବର୍ଜନା ନ ପଡ଼ି ବାହାରେ ପଡ଼ିଲେ କ'ଣ ହେବ? ତ ଆବର୍ଜନା ଡଷ୍ଟବିନ୍ରେ ପକାଇବା ଉଚିତ, କାରଣ ଆବର୍ଜନାରୁ ଦୁର୍ଗନ୍ଧ ବାହାରିଥାଏ। ଯିବା ଆସିବା ସମୟରେ ଏହି ଦୁର୍ଗନ୍ଧ ଲୋକମାନଙ୍କୁ ବାଧା ସୃଷ୍ଟି କରିଥାଏ। ଏହି ଆବର୍ଜନାକୁ ବିଭିନ୍ନ ପ୍ରକାର ସଂକ୍ରାମକ ରୋଗ, ମାଛି ଓ ମଶାମାନଙ୍କ ଦ୍ୱାରା ବ୍ୟାପିବାର ସମ୍ଭାବନା ଥାଏ। ତେଣୁ ଆବର୍ଜନାକୁ ବାହାରେ ନ ପକାଇ ଡଷ୍ଟବିନ୍ରେ ପକାଇବା ଉଚିତ। ଏବେ ଆସ ଜାଣିବା ଆବର୍ଜନା ନିଷ୍କାସନ କରିବା କିପରି। ତ ଆବର୍ଜନା ନିଷ୍କାସନ କରିବ କିପରି? ତ ଘରୁ ବାହାରୁଥିବା ଅଦରକାରୀ ଜିନିଷ ଗୁଡ଼ିକୁ ଅଲଗା ଅଲଗା କରି ରଖିବା। ମାଟିରେ ମିଶି ଯାଉଥିବା ଆବର୍ଜନା ଗୁଡ଼ିକୁ ଗୋଟିଏ ଭାଗରେ ରଖ। ମାଟିରେ ମିଶି ପାରୁନଥିବା ଆବର୍ଜନା ଗୁଡ଼ିକୁ ଅନ୍ୟ ଏକ ଭାଗରେ ରଖ। ପୁନଃ ବା ପୁଣି ମାଟିରେ ମିଶି ପାରୁନଥିବା ଆବର୍ଜନା ଗୁଡ଼ିକୁ ପୁନଃ ବ୍ୟବହାର ହୋଇପାରୁଥିବା ଆବର୍ଜନାକୁ ବା ରିସାଇକେଲ୍ ହୋଇପାରୁଥିବା ଆବର୍ଜନାକୁ ଅଲଗା କରି ରଖ। ଅନ୍ୟ ଭାଗରେ ପୁନଃ ବ୍ୟବହାର ହୋଇପାରୁନଥିବା ଜିନିଷ ଗୁଡ଼ିକୁ ରଖ। କେତେକ କ୍ଷେତ୍ରରେ ବର୍ଜ୍ୟବସ୍ତୁ ଗୁଡ଼ିକୁ ଅତି କମ୍ ପରିଷ୍କୃତ ବା ନିର୍ମଳ କରାଯାଇ ବିଭିନ୍ନ କାର୍ଯ୍ୟରେ କଞ୍ଚାମାଲ ହିସାବରେ ବ୍ୟବହାର ଉପଯୋଗୀ ଅବସ୍ଥାକୁ ଅଣାଯାଇପାରୁଛି। ଏହି ଅବସ୍ଥାକୁ ବର୍ଜ୍ୟବସ୍ତୁର ପୁନଃଚକ୍ରଣ ବା ରିସାଇକେଲ୍ କୁହାଯାଏ। ତାପରେ ମାଟିରେ ମିଶି ଯାଉଥିବା ଆବର୍ଜନା ଗୁଡ଼ିକୁ ଗାତ କରି ପକାଇବା ଉଚିତ। ପ୍ରତ୍ୟେକ ଘରକୁ ପରିଷ୍କାର ପରିଚ୍ଛନ୍ନ ରଖିବାକୁ ହେଲେ ମଇଳା ପାଣି ଶୋଷକ ଖାତ ବା ସୋକ୍ ପିଟ୍ ଓ ମଇଳା ଖାତ କରିବା ଦରକାର। ତାପରେ ଅଛି, ତୁମ ବିଦ୍ୟାଳୟରେ ସୃଷ୍ଟି ହେଉଥିବା ଆବର୍ଜନାକୁ ତୁମେ କିପରି ନିଷ୍କାସନ କରିପାରିବ? ତ ଲେଖିବ ଯେ ବିଦ୍ୟାଳୟରେ ସୃଷ୍ଟି ହେଉଥିବା ଆବର୍ଜନା ମଧ୍ୟରେ କାଗଜ ଖଣ୍ଡ, କାଠି କୁଟା, ଧୂଳି ବାଲି, କାଳି ସରିଯାଇଥିବା କଲମ, କଟା ପେନସିଲର ଟୁକୁଡ଼ା, ଭାଙ୍ଗି ଯାଇଥିବା ସ୍କେଲ୍, ଛିଣ୍ଡି ଯାଇଥିବା ଚଟେଇ ଇତ୍ୟାଦିକୁ ମାଟିରେ ମିଶି ପାରୁଥିବା ଆବର୍ଜନାକୁ ଗାତ କରି ପୋତି ଦେବା ଉଚିତ। ପୌରାଞ୍ଚଳରେ ଆବର୍ଜନା ନିଷ୍କାସନ ପାଇଁ କି କି ବ୍ୟବସ୍ଥା କରାଯାଇଛି? ତ ଚିତ୍ରରେ ଦେଖିପାରୁଥିବ, ଗାଡ଼ିରେ ଆବର୍ଜନା ବୁହାଯାଉଛି। ସେହିପରି ଦ୍ୱିତୀୟ ଚିତ୍ରରେ ପୌରାଞ୍ଚଳରେ ଜଣେ ମହିଳା ସଫେଇ କାର୍ଯ୍ୟ କରୁଛନ୍ତି ଆଉ ରାସ୍ତା କଡ଼ରେ ଡଷ୍ଟବିନ୍ର ବ୍ୟବହାର କରାଯାଇଛି। ତ ଚିତ୍ର ଦେଖି ପୌରାଞ୍ଚଳରେ ଆବର୍ଜନା ନିଷ୍କାସନ ପାଇଁ କରାଯାଉଥିବା ବ୍ୟବସ୍ଥା ବିଷୟରେ ଲେଖ। ତ ଲେଖିବ, ପୌରାଞ୍ଚଳରେ ଆବର୍ଜନା ନିଷ୍କାସନ ପାଇଁ ରାସ୍ତା କଡ଼ରେ ରଖାଯାଇଥିବା ଡଷ୍ଟବିନ୍ରେ ପୂର୍ଣ୍ଣ ଥିବା ଆବର୍ଜନାକୁ ଟ୍ରାକ୍ଟର ସାହାଯ୍ୟରେ ବୁହାଯାଇଥାଏ। ପୌରାଞ୍ଚଳରେ ନିଯୁକ୍ତ ସଫେଇ କର୍ମଚାରୀମାନେ ରାସ୍ତା କଡ଼ରୁ ଅଳିଆ ଆବର୍ଜନାକୁ ସଫେଇ କରୁଛନ୍ତି। ରାସ୍ତା କଡ଼ରେ ଦୁଇ ପ୍ରକାର ଡଷ୍ଟବିନ୍ ବ୍ୟବହାର କରାଯାଇଥାଏ। ଗୋଟେ ହେଲା ପୁନଃ ବ୍ୟବହାର ଯୋଗ୍ୟ ଓ ଅନ୍ୟଟି ପୁନଃ ବ୍ୟବହାର ଅଯୋଗ୍ୟ। ପୌରାଞ୍ଚଳ ମାନଙ୍କରେ ଆବର୍ଜନା ନିଷ୍କାସନ ପାଇଁ ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଇଛି। ମାଟିରେ ମିଶି ଯାଉଥିବା ଆବର୍ଜନା ଗୁଡ଼ିକୁ ମାଟିରେ ପୋତିଦେବା ଉଚିତ। ପୁନଃ ବ୍ୟବହାର ଉପଯୋଗୀ ହେଉଥିବା ଆବର୍ଜନାକୁ ବ୍ୟବହାର କରାଯିବା ପାଇଁ ଅଲଗା ରଖାଯିବା ଉଚିତ। ପୌରାଞ୍ଚଳରେ ପୌର ସଂସ୍ଥା ପକ୍ଷରୁ ଆବର୍ଜନା କୁଣ୍ଡରୁ ଆବର୍ଜନା ସଂଗ୍ରହ କରି ଦୂର ସ୍ଥାନକୁ ନେଇ ଜମା କରାଯାଏ। ଆବର୍ଜନା ଶୁଖିଗଲେ ପୋଡ଼ି ଦିଆଯାଏ। ଏହାକୁ ନ ପୋଡ଼ି ପୋତିଦେବା ଭଲ। କେତେକ ସହରରେ ବର୍ଷା ପାଣି ଓ ମଇଳା ପାଣି ସଂଗ୍ରହ ଲାଗି ଭୂତଳ ନାଳମାନ ମଧ୍ୟ କରାଯାଇଛି। ଏବେ ପଢ଼ିବା ଆବର୍ଜନାର ସଦୁପଯୋଗ। କେତେକ ଅଦରକାରୀ ପଦାର୍ଥକୁ ଆମେ ବ୍ୟବହାର କରିପାରିବା। ବିଭିନ୍ନ ପ୍ରକାର ଧାତୁ ଓ ପ୍ଲାଷ୍ଟିକ୍ର ପ୍ରସ୍ତୁତ ଜିନିଷକୁ ଏଣେ ତେଣେ ନ ଫୋପାଡ଼ି ତାକୁ ପୁନଃ ବ୍ୟବହାର ପାଇଁ କଳକାରଖାନାକୁ ପଠାଇ ପାରିବା। ଏତଦ୍ ବ୍ୟତୀତ ଖାଲି ଟିଣ, କାଗଜ ପେଟି, କାର୍ଡ଼ବୋର୍ଡ଼, ବଡ଼ ବଡ଼ ଖୋଳ, ନଡ଼ିଆ କତା, ସଢ଼େଇ, ତାଳଗଜା ଖୋଳପାରୁ ଆବର୍ଜନା କୁଣ୍ଡ, ଫୁଲଦାନୀ, କଲମ ଧାରକ, ସେହିପରି ଘର ସଜ୍ଜା ଉପକରଣ ଗୁଡ଼ିକୁ ପ୍ରସ୍ତୁତ କରିପାରିବା। ତାପରେ ଦେଖ, ଆବର୍ଜନାକୁ ପୁଣି ବ୍ୟବହାର କରି ତୁମେ କେଉଁ ସବୁ ଜିନିଷ ତିଆରି କରିପାରିବ ତାହାର ଏକ ତାଲିକା କର। ତ ଗୋଟେ ସାଇଡ଼ରେ ଅଛି ଆବର୍ଜନାର ନାମ, ଆଉ ଗୋଟେ ସାଇଡ଼ରେ ଅଛି ପ୍ରସ୍ତୁତ ଜିନିଷର ନାମ। ତ ଆବର୍ଜନାର ନାମରେ ଲେଖିବ ଯେପରିକି ସଢ଼େଇ, ତାଳଗଜାର ଖୋଳପା। ଏହାଦ୍ୱାରା କ'ଣ ତିଆରି କରିପାରିବା? ତ ଏହାଦ୍ୱାରା ସଢ଼େଇ ଓ ଖୋଳପାରୁ ପ୍ରସ୍ତୁତ ଖେଳଣା, ମଣିଷ ମୁଣ୍ଡ ତିଆରି କରିପାରିବା। ସେହିପରି ଟୁକୁଡ଼ା କାଗଜ, କାଗଜ ଖଣ୍ଡ, ଏଇଥିରୁ ଆମେ କ'ଣ ତିଆରି କରିପାରିବା ନା ବିଭିନ୍ନ ପ୍ରକାରର ମୁଖା ତିଆରି କରିପାରିବା। ସେହିପରି ଖାଲି ଡବା, ଫ୍ୟୁଜ୍ ବଲ୍ବ, ଏସବୁ ଜିନିଷକୁ ଫୁଲଦାନୀ, ଘର ଉପକରଣ ଆଦି ତିଆରି କରିବା। ସେହିପରି କୋଇଲାରୁ ବାହାରୁଥିବା ପାଉଁଶ, ସେଇଥିରୁ ଆମେ ଘର ନିର୍ମାଣ ପାଇଁ ଆବଶ୍ୟକ ଇଟା ପ୍ରସ୍ତୁତ କରିପାରିବା। ନେକ୍ ଚାନ୍ଦ ନାମକ ଜଣେ ଚଣ୍ଡିଗଡ଼ର ଶିଳ୍ପୀ ବିଖ୍ୟାତ ପ୍ରସ୍ତର ଉଦ୍ୟାନ ନିର୍ମାଣ କରିଛନ୍ତି। ପ୍ରଥମେ ସେ କେତେ ବର୍ଷ ପାଇଁ ଆବର୍ଜନାରୁ ବିଭିନ୍ନ ବସ୍ତୁ ସଂଗ୍ରହ କଲେ, ପରେ ସେଗୁଡ଼ିକୁ ବ୍ୟବହାର କରି ଉଦ୍ୟାନ ନିର୍ମାଣ କଲେ। ପ୍ରତିବର୍ଷ ଦେଶ ବିଦେଶରୁ ଅନେକ ଲୋକ ସେହି ଉଦ୍ୟାନକୁ ଦେଖିବାକୁ ଆସୁଛନ୍ତି। ତ ସେହି ଉଦ୍ୟାନଟି ଚଣ୍ଡିଗଡ଼ରେ ଅଛି, ତାକୁ ଚଣ୍ଡିଗଡ଼ର ପ୍ରସ୍ତର ଉଦ୍ୟାନ କୁହାଯାଏ। ଆଜିକାଲି କେତେକ କଳକାରଖାନାରୁ ବାହାରୁଥିବା ଅଦରକାରୀ ବର୍ଜ୍ୟ ପଦାର୍ଥକୁ ବିଭିନ୍ନ କାର୍ଯ୍ୟରେ ବ୍ୟବହାର କରାଯାଉଛି। ତାଳଚେରର ତାପଜ ବିଦ୍ୟୁତ କାରଖାନା ଓ ଅନୁଗୁଳର ଆଲୁମିନିୟମ କାରଖାନାରୁ ପ୍ରଚୁର ପରିମାଣରେ ପାଉଁଶ ବାହାରୁଛି। ସେହିପରି ରାଉରକେଲା ସ୍ଥିତ ଇସ୍ପାତ କାରଖାନାରୁ ବହୁ ପରିମାଣର ଖାଦ ବା ସ୍ଲାଗ ବାହାରୁଛି। ତାହାକୁ ଆମେ କୋଇଲା ଉତ୍ତୋଳନ ପରେ ଖାଲୁଆ ହୋଇଯାଇଥିବା ଖଣି ଓ ରାସ୍ତାଘାଟ ନିର୍ମାଣରେ ବ୍ୟବହାର କରୁଛୁ। ଆବର୍ଜନାକୁ ଏଣେ ତେଣେ ନ ପକାଇ ଉପଯୁକ୍ତ ଆବର୍ଜନା କୁଣ୍ଡରେ ପକାଇବା ଦରକାର। ଆଜିକାଲି ସେହି ଆବର୍ଜନାରୁ ବୈଜ୍ଞାନିକ ପଦ୍ଧତିରେ ଜୈବିକ ଗ୍ୟାସ୍ ଓ ଜୈବିକ ଖତ ପରି ବିଭିନ୍ନ ମୂଲ୍ୟବାନ ଜିନିଷ ତିଆରି କରାଯାଉଛି। ଏବେ ଆସ ଆମେ ଏହାର ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। ଏକରେ ଅଛି, ଅଦରକାରୀ କାଗଜରୁ ପ୍ରସ୍ତୁତ ଯେକୌଣସି ତିନୋଟି ଜିନିଷର ନାମ ଲେଖ। ତ ଲେଖିବ ଯେପରିକି କାଗଜ କଣ୍ଢେଇ, ଠୋଲା, କାଗଜର ପୁନଃ ପ୍ରସ୍ତୁତି ଇତ୍ୟାଦି ଅଦରକାରୀ କାଗଜରୁ ପ୍ରସ୍ତୁତ କରାଯାଇପାରେ। 2 ନମ୍ବର, ନିମ୍ନୋକ୍ତ ଆବର୍ଜନା ମଧ୍ୟରୁ କେଉଁଟି ମାଟିରେ ସହଜରେ ମିଶିଯାଏ? କରେ ଅଛି ପ୍ଲାଷ୍ଟିକ୍ ମୁଣି, ଖରେ ଅଛି ଚମଡ଼ା ବ୍ୟାଗ୍ ଆଉ ଗରେ ଅଛି କାଗଜ ଠୁଙ୍ଗା। ତ ଏହାର ଉତ୍ତର ହେବ କାଗଜ ଠୁଙ୍ଗା ସହଜରେ ମାଟିରେ ମିଶିଯାଏ। 3 ନମ୍ବର, କେଉଁଟି ଆବର୍ଜନା ସୃଷ୍ଟି କରିବାରେ କମ୍ ସହାୟକ ହେବ? କାଠ ଚୌକି, ପ୍ଲାଷ୍ଟିକ୍ ଚୌକି, ଲୁହା ଚୌକି। ତ ଲୁହା ଚୌକି ଏହା କମ୍ ସହାୟକ ହେବ, କାରଣ ଲୁହା ଚୌକି ବହୁତ ଦିନ ଯାଏଁ ମଜବୁତ ଥାଏ। 4 ନମ୍ବର, ଆବର୍ଜନା ନିଷ୍କାସନ ନ କଲେ କି କି ଅସୁବିଧା ହେବ? ତ ଆବର୍ଜନା ଜମି ରହିଲେ ସେଥିରେ ନାନା ପ୍ରକାର ରୋଗ ଜୀବାଣୁ ଯଥା ମଶା, ମାଛି ଆଦିଙ୍କର ବଂଶ ବୃଦ୍ଧି କରନ୍ତି। ଏହା ଫଳରେ ପରିବେଶ ଦୂଷିତ ହୁଏ। ଦୂଷିତ ପରିବେଶ ବିଭିନ୍ନ ରୋଗ ସୃଷ୍ଟିର କାରଣ ହୁଏ। ପରିବେଶ ଦୂଷିତ ରହିଲେ ଶରୀର ରୋଗଗ୍ରସ୍ତ ହେବା ସହିତ ମାନସିକ ଅଶାନ୍ତି ବୃଦ୍ଧି ପାଇଥାଏ। ଫଳରେ ରୋଗଗ୍ରସ୍ତ ଶରୀର ମୃତ୍ୟୁର କାରଣ ହୁଏ। 5 ନମ୍ବର, ପୌରାଞ୍ଚଳରେ ଆବର୍ଜନା ନିଷ୍କାସନ ପାଇଁ କି କି ବ୍ୟବସ୍ଥା କରାଯାଇଛି? ତାହାର ଉତ୍ତର ଲେଖିବ ଯେ ପୌରାଞ୍ଚଳରେ ପୌର ସଂସ୍ଥା ପକ୍ଷରୁ ପ୍ରତି ସାହିରେ ଆବର୍ଜନା ପକାଇବା ପାଇଁ ରାସ୍ତା କଡ଼ରେ ଗୋଟିଏ ଗୋଟିଏ ଆବର୍ଜନା କୁଣ୍ଡ ରଖାଯାଇଥାଏ। ଏହି କୁଣ୍ଡ ଗୁଡ଼ିକରୁ ଆବର୍ଜନା ନେବା ପାଇଁ ପୌର ସଂସ୍ଥାର ଗାଡ଼ି ଆସେ।
ସଂଗୃହୀତ ଆବର୍ଜନାକୁ ଦୂର ସ୍ଥାନକୁ ନେଇ ପକାଯାଏ। ଆବର୍ଜନା ଶୁଖିଗଲେ ନିଆଁ ଲଗାଇ ପୋଡ଼ି ଦିଆଯାଏ। ଏବେ କେତେକ ଆବର୍ଜନାକୁ ଖାଲ ଜାଗା ପୋତିବାରେ ବ୍ୟବହାର କରାଯାଉଛି। ପଚନଶୀଳ ପାଇଖାନାର ମଇଳା ଓ ମଇଳା ପାଣି ସଂଗ୍ରହ ଲାଗି ସ୍ଥାନେ ସ୍ଥାନେ ଭୂତଳ ନାଳମାନ କରାଯାଇଛି। ସହରର ବର୍ଷା ପାଣି ଓ ମଇଳା ପାଣି ନିଷ୍କାସନ ପାଇଁ ଖୋଲା ନାଳର ବ୍ୟବହାର କରାଯାଇଛି। 6 ନମ୍ବର, ତୁମ ବିଦ୍ୟାଳୟର ମଧ୍ୟାହ୍ନ ଭୋଜନ ପରେ କେଉଁ ସବୁ ଆବର୍ଜନା ବାହାରିଥାଏ? ତ ଲେଖିବ ଉତ୍ତର ଯେ ଅଧା ଜଳିଥିବା କାଠ, କୋଇଲା ଓ ପାଉଁଶ, ଇଟା, ଛିଡ଼ି ଯାଇଥିବା ପତ୍ର ଠୋଲା, ପ୍ଲାଷ୍ଟିକ୍ ଗ୍ଲାସ୍, ବଳି ପଡ଼ିଥିବା କିଛି ଖାଦ୍ୟ ପଦାର୍ଥର ଆଦି ଆବର୍ଜନା ସୃଷ୍ଟି ହୋଇଥାଏ। ତ ଏହିପରି ଭାବରେ ପ୍ରଶ୍ନର ଉତ୍ତର ଲେଖିବ। ଧନ୍ୟବାଦ।